ପିଲା କଳିରୁ ଶତ୍ରୁତା ଏବଂ ଶତ୍ରୁତାରୁ ଭୁଜାଲି ମାଡ଼। ଏଭଳି ଘଟଣା ଘଟିଛି ପାରାଦ୍ବୀପ ଥାନା ଅଧୀନ ଅଠରବାଙ୍କି ପୋର୍ଟ କଲୋନୀରେ। ଭୁଜାଲି ମାଡ଼ରେ ପୋର୍ଟ କଲୋନୀର ବିଜୟ ସାହୁ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ବାମପଟ ଛାତିକୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତାଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତ ମାସକ ତଳେ ଛୋଟ ପିଲାଙ୍କ କଳିକୁ ନେଇ ସେହି କଲୋନୀର ଦୁଇ ଭାଇ ମିଥୁନ ବଳିଆରସିଂହ ଓ ନିଶିକାନ୍ତ ବଳିଆରସିଂହ ଏଭଳି କାଣ୍ଡ ଘଟାଇଥିବା ବେଳେ ଭୁଜାଲିରେ ଆକ୍ରମଣ କରିବା ପରେ ଏକ ବସ୍ ମଧ୍ୟରେ ଲୁଚି ଯାଇଥିଲେ। ଖବର ପାଇ ପାରାଦ୍ବୀପ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି।